Hello my dear students, welcome back to our channel. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଓଡ଼ିଆ ବ୍ୟାକରଣ ବହିର ଯେଉଁ ତୃତୀୟ ଅଧ୍ୟାୟ ରହିଛି ସମାସ, ତ ତା'ର ଅନୁଶୀଳନୀର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି? ତ ଦେଖ, ଅନୁଶୀଳନୀ 1 ନମ୍ବର କ୍ୱେଶ୍ଚନ୍ ରହିଛି, ସମାସ କାହାକୁ କହନ୍ତି? ତ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରି ସଂକ୍ଷେପରେ ପ୍ରକାଶ କରିବାକୁ ସମାସ କୁହାଯାଏ। 2 ନମ୍ବର, ବିଗ୍ରହ ବାକ୍ୟ କାହାକୁ କହନ୍ତି? ତାର ଉତ୍ତର ଲେଖିବ, ସମସ୍ତ ପଦର ଅର୍ଥକୁ ପ୍ରକାଶ କରୁଥିବା ବାକ୍ୟ ବା ବାକ୍ୟାଂଶକୁ ବିଗ୍ରହ ପଦ କୁହାଯାଏ। 3 ନମ୍ବର, ସମସ୍ୟମାନ ପଦ କାହାକୁ କହନ୍ତି? ତାର ଆନ୍ସର ଲେଖିବ, ଯେଉଁ ପଦମାନଙ୍କୁ ନେଇ ସମସ୍ତ ପଦ ଗଢ଼ା ହୁଏ ତାହାକୁ ସମସ୍ୟମାନ ପଦ କହନ୍ତି। 4 ନମ୍ବର, ପୂର୍ବପଦ ପ୍ରଧାନ ସମାସ ଗୁଡ଼ିକର ନାମ ଲେଖ। ତ ଉତ୍ତର ଲେଖିବ, ପୂର୍ବପଦ ପ୍ରଧାନ ସମାସ ଗୁଡ଼ିକର ନାମ ଅବ୍ୟୟୀଭାବ ସମାସ, ନିଷେଧାର୍ଥକ ବହୁବ୍ରୀହି ଆଉ ଦ୍ୱିଗୁ ସମାସ। 5 ନମ୍ବର ପ୍ରଶ୍ନ, ଉପପଦ କାହାକୁ କହନ୍ତି? ତାର ଆନ୍ସର ଲେଖିବ, କେତେକ ପଦ ନିର୍ମାଣ କରିବା ପାଇଁ ଧାତୁର ପୂର୍ବରେ ଆଉ ଏକ ପଦ ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। 6 ନମ୍ବର, ଉପମେୟ କାହାକୁ କହନ୍ତି? ପ୍ରକୃତ ବସ୍ତୁ ବା ଯାହା ବିଷୟରେ ଉପମା ବା ତୁଳନା ଦିଆଯାଏ ତାହା ହେଉଛି ଉପମେୟ। 7 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ସମସ୍ତ ପଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ତ ଘରମୁହାଁ, ତ ଏଇ ଯେଉଁ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହିତ ସମାସର ନାମ ଲେଖିବ। ତ ଘର ମୁହାଁ, ତ ହେବ ଘରକୁ ମୁହାଁ, ତ ଏଟା ହେଉଛି ଦ୍ୱିତୀୟା ତତ୍ପୁରୁଷ ସମାସ। ତ ଘରକୁ ମୁହାଁ, ତ ଏଇଟା ହେଉଛି ତାର ବ୍ୟାସବାକ୍ୟ ଆଉ ସମାସର ନାମ ହେଉଛି ଦ୍ୱିତୀୟ ତତ୍ପୁରୁଷ। ସେଇଭଳି ତନ୍ତ ବୁଣା ହେବ ତନ୍ତରେ ବୁଣା, ତାର ସମାସର ନାମ ହେଉଛି ତୃତୀୟା ତତ୍ପୁରୁଷ। ମନରୁଚା, ତ ବ୍ୟାସବାକ୍ୟ ହେଉଛି ମନକୁ ରୁଚେ ଯେ, ସମାସ ହେଉଛି ଉପପଦ ତତ୍ପୁରୁଷ। ଜନ୍ମାନ୍ଧ, ତ ବ୍ୟାସବାକ୍ୟ ହେଉଛି ଜନ୍ମରୁ ଅନ୍ଧ, ସମାସ ହେଉଛି ପଞ୍ଚମୀ ତତ୍ପୁରୁଷ। ପ୍ରଜାତନ୍ତ୍ର, ବ୍ୟାସବାକ୍ୟ ହେଉଛି ପ୍ରଜାମାନଙ୍କର ତନ୍ତ୍ର, ସମାସ ହେଉଛି ଷଷ୍ଠୀ ତତ୍ପୁରୁଷ। ହଂସଡିମ୍ବ, ହଂସୀର ଡିମ୍ବ, ଷଷ୍ଠୀ ତତ୍ପୁରୁଷ। ଅନାବିଳ, ବ୍ୟାସବାକ୍ୟ ହେଉଛି ନ ଆବିଳ, ସମାସ ହେଉଛି ନଚ ତତ୍ପୁରୁଷ। ଅନ୍ତେବାସୀ, ଅନ୍ତରେ ବାସ କରେ ଯେ, ସମାସ ହେଉଛି ଅଲୁକ ସମାସ। ପାଦପଦ୍ମ, ପାଦଟି ପଦ୍ମ ପରି, ଉପମିତ କର୍ମଧାରୟ ସମାସ। ରେଳଗାଡ଼ି, ରେଳ ଉପରେ ଚାଲୁଥିବା ଗାଡ଼ି, ମଧ୍ୟପଦଲୋପୀ କର୍ମଧାରୟ ସମାସ। ଦେଶାନ୍ତର, ଅନ୍ୟ ଦେଶ, କର୍ମଧାରୟ ସମାସ। ଦମ୍ପତି, ଜାୟା ଓ ପତି, ସମାସ ହେଉଛି ଦ୍ୱନ୍ଦ୍ୱ ସମାସ। ଦଶାନନ, ଦଶ ଆନନ ଯାହାର, ବହୁବ୍ରୀହି ସମାସ। ଆଜୀବନ, ଜୀବନ ଥିବା ପର୍ଯ୍ୟନ୍ତ, ଅବ୍ୟୟୀଭାବ ସମାସ। ତ ପିଲାମାନେ ଦେଖ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବ। 8 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରତ୍ୟେକ ସମସ୍ତ ପଦ ପାଇଁ ବନ୍ଧନୀ ମଧ୍ୟରେ କେତୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛ। ତ କରେ ରହିଛି ଦେଖ, ଚିର ଦୁଃଖ, ତ ଚିର ଦୁଃଖ ହେଉଛି ଦ୍ୱିତୀୟା ତତ୍ପୁରୁଷ ସମାସ। ଖ ନମ୍ବର, କନ୍ୟାରତ୍ନ, ତ କନ୍ୟାରତ୍ନ ହେଉଛି ରୂପକ କର୍ମଧାରୟ। ଗ ନମ୍ବର, ନିର୍ଭୟ, ତ ନିର୍ଭୟ ହେଉଛି ନିଷେଧାର୍ଥକ ବହୁବ୍ରୀହି। ଘ ନମ୍ବର, ନିଘଞ୍ଚ, ତ ଏଇଟା ହେଉଛି ଅବ୍ୟୟୀଭାବ ସମାସ। ଉ ନମ୍ବର, ଚନ୍ଦ୍ରମୁଖ, ତ ଏଇଟା ହେଉଛି ଉପମାନ କର୍ମଧାରୟ। 9 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ବିଗ୍ରହ ବାକ୍ୟଟି ବାଛ। କ ନମ୍ବର, ଘନଶ୍ୟାମ, ତାର ବିଗ୍ରହ ବାକ୍ୟ ହେବ ଘନ ପରି ଶ୍ୟାମ। ଖ ନମ୍ବର, ଭଗାରୀ ହସା, ତାର ବିଗ୍ରହ ବାକ୍ୟ ହେବ ଭଗାରୀ ଦ୍ୱାରା ହସା। ଗ ନମ୍ବର, ରାଜହଂସ, ତ ରାଜହଂସ ହେବ ହଂସମାନଙ୍କର ରାଜା। ଘ ନମ୍ବର, ସୂର୍ପଣଖା, ତ ହେବ ସୂର୍ପ ପରି ନଖ ଯାହାର। ଗ ନମ୍ବର, ପ୍ରତିକୂଳ, ତ ଏଟା ହେବ କୂଳର ବିପରୀତ। ତାପରେ 10 ନମ୍ବର। ତ 10 ନମ୍ବର ଦେଇଛି, ଏଗୁଡ଼ିକର ସମସ୍ତ ପଦ କ'ଣ ହେବ? କ ନମ୍ବର, ବିଗତ ହୋଇଛି ପତ୍ନୀ ଯାହାର, ତ ଏଟା ହେବ ବିପତ୍ନୀକ। ଖ ନମ୍ବର, ଚଉପଦର ସମାହାର ହେବ ଚଉପଦୀ। ଗ ନମ୍ବର, କାକ ପରି କୃଷ୍ଣ ହେବ କାକ କୃଷ୍ଣ। ଘ ନମ୍ବର, ନରମାନଙ୍କ ମଧ୍ୟରେ ଅଧମ ନରାଧମ। ଙ ନମ୍ବର, ପଶ୍ଚାତ ଗମନ ହେବ ଅନୁଗମନ। ତାପରେ 11 ନମ୍ବର। ତ 11 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଧାଡ଼ିରୁ ଭିନ୍ନଧର୍ମୀ ଶବ୍ଦଟି ବାଛ। ତ କରେ ରହିଛି ସନ୍ଧି, ସମାସ, ସମସ୍ତ ପଦ, ସହାର୍ଥକ, ବହୁବ୍ରୀହି। ତ ଏଠାରେ ଅଲଗା ଶବ୍ଦଟି ହେଉଛି କ'ଣ ନା ସନ୍ଧି। ଖ ନମ୍ବର, ନଦୀ ଜଳ, ମାତୃଭାଷା, ପ୍ରଜାତନ୍ତ୍ର, ସମାଜ। ତ ଏଠାରେ ଅଲଗା ଶବ୍ଦଟି ହେଉଛି ସମାଜ। ଗ ନମ୍ବର, ସତ୍ୟବାଦୀ, ମଧୁପ, ଯୁଧିଷ୍ଠିର, କୂଳବୁଢ଼ା। ତ ଏଠାରେ ଅଲଗା ଶବ୍ଦଟି ହେଉଛି ଯୁଧିଷ୍ଠିର। ଘ ନମ୍ବର, ପୂର୍ଣ୍ଣଚନ୍ଦ୍ର, ମୁଖଚନ୍ଦ୍ର, ଚନ୍ଦ୍ରମୁଖ, ଚାନ୍ଦ ମୁହଁ। ତ ଏଠାରେ ଅଲଗା ଶବ୍ଦଟି ହେବ ପୂର୍ଣ୍ଣଚନ୍ଦ୍ର। ମ ନମ୍ବର, ସପିଣ୍ଡ, ସୋଦର, ସୁଗୋତ୍ର, ସବାନ୍ଧବ। ତ ଅଲଗା ଶବ୍ଦଟି ହେବ ସବାନ୍ଧବ। ତ ତାପରେ 12 ନମ୍ବର କ୍ୱେଶ୍ଚନ୍। ତ 12 ନମ୍ବର କ୍ୱେଶ୍ଚନ୍ ରହିଛି, ଯେଉଁ ସୂତ୍ରରେ ହଂସମାନଙ୍କର ରାଜା ରାଜହଂସରେ ପରିଣତ ହୋଇଛି, ସେହି ସୂତ୍ରରେ ସମସ୍ତ ପଦରେ ରାଜ ପୂର୍ବ ପଦ ହୋଇଥିବା ଆଉ ତିନୋଟି ଶବ୍ଦ ଗଠନ କର। ତ ଉତ୍ତର ଲେଖିବ ରାଜପଥ, ରାଜପୁତ୍ର, ରାଜନୀତି। 13 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକର ରେଖାଙ୍କିତ ଅଂଶ ସ୍ଥାନରେ ସମାସଜନିତ ପଦ ବ୍ୟବହାର କରି ବାକ୍ୟକୁ ଠିକ୍ ଭାବରେ ଲେଖିବ। ହେଲା, ତ ଏଗୁଡ଼ିକର ଉତ୍ତର ମୁଁ ତୁମମାନଙ୍କୁ ଏକାଥରେ ଲେଖିକି ଦେଖାଇ ଦେଉଛି, ତୁମମାନେ ଲେଖିନେବ। କ ନମ୍ବର ରହିଛି, ଲୋକଟି ଅନ୍ୟ ଦେଶକୁ ଚାଲିଗଲା। ତ ଅନ୍ୟ ଦେଶ ବଦଳରେ କ'ଣ ଲେଖିବ ନା ଦେଶାନ୍ତରୀ। ତାମାନେ ଲୋକଟି ଦେଶାନ୍ତରୀ ହେଲା। ଖ ନମ୍ବର, ଲୁଣି ଅଟେ ଯେଉଁ ମାଛ ତାହା ପାଟିକୁ ସୁଆଦିଆ ଲାଗେ। ତ ଲୁଣି ଅଟେ ଯେଉଁ ମାଛ ବଦଳରେ କ'ଣ ଲେଖିବ? ଲୁଣି ମାଛ ପାଟିକୁ ସୁଆଦିଆ ଲାଗେ। ଗ ନମ୍ବର, ସ୍ତ୍ରୀ ସହିତ ଅଛନ୍ତି ଯେଉଁ ହରିବାବୁ ସେ କାଲି ପୁରୀ ଯିବେ। ତ ସ୍ତ୍ରୀ ସହିତ ଅଛନ୍ତି ବଦଳରେ ଲେଖିବ ହରିବାବୁ ସସ୍ତ୍ରୀକ କାଲି ପୁରୀ ଯିବେ। ଘ ନମ୍ବର, ନାହିଁ ରୋଗ ଯାହାର ସେ ମଣିଷର ଆନନ୍ଦ କହିଲେ ନ ସରେ। ତ ନିରୋଗ ମଣିଷର ଆନନ୍ଦ କହିଲେ ନ ସରେ। ङ ନମ୍ବର, ଗୋପାଳ ନିଜର ଶକ୍ତିକୁ ଅତିକ୍ରମ ନ କରି ଭିକାରୀକୁ ଦାନ କଲା। ତ ଶକ୍ତିକୁ ଅତିକ୍ରମ ନ କରି ବଦଳରେ ଲେଖିବ ଯଥାଶକ୍ତି। ତାପରେ ଦେଖ 14 ନମ୍ବର। ତ 14 ନମ୍ବର କ୍ୱେଶ୍ଚନ୍ ରହିଛି, କ ସ୍ତମ୍ଭର ସମାସ ସହିତ ଖ ସ୍ତମ୍ଭର ଯେଉଁ ସମସ୍ତ ପଦର ସମ୍ପର୍କ ଅଛି ତାକୁ ଯୋଡ଼ିବ। ତ ପ୍ରଥମେ ଦେଖ ରହିଛି ତତ୍ପୁରୁଷ। ତ ତତ୍ପୁରୁଷ ସମାସ ହେବ କ'ଣ? ଗୋଠ ଖଣ୍ଡିଆ। କର୍ମଧାରାୟ କ'ଣ ହେବ? ଅଧର ବିମ୍ବ। ଅଲୁକ ସମାସ କ'ଣ ହେବ? ଅନ୍ତେବାସୀ। ଅବ୍ୟୟୀଭାବ ସମାସ କେଉଁଟା ହେବ? ବିବାଦୀ। ବହୁବ୍ରୀହି ସମାସ ହେବ ନୀଳକଣ୍ଠ। ଠିକ୍ ଅଛି। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ। ଆଉ ଯଦି ତୁମେ କୌଣସି ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ପାଇଁ ଚାହୁଁଛ, ତୁମେମାନେ କମେଣ୍ଟ ମାଧ୍ୟମରେ।